ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁରବାସୀଙ୍କ ସ୍ୱପ୍ନ ସାକାର ହେଲା। ରାଜ୍ୟର ଦ୍ୱିତୀୟ ଦୀର୍ଘତମ ସେତୁକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇବ୍ ନଦୀ ଉପରେ 117 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି 2.5 କିଲୋମିଟର ଦୈର୍ଘ୍ୟର ସେତୁ। ଏହି ସେତୁ ଉଦ୍ଘାଟନ ପରେ ସମ୍ବଲପୁର ଓ ଝାରସୁଗୁଡ଼ାର ବେଲପାହାଡ଼, ଲଖନପୁର ମଧ୍ୟରେ ହ୍ରାସ ପାଇଛି ଦୂରତା। ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ 45 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି।
ସମ୍ବଲପୁର ହୀରାକୁଦର ବୁଡ଼ି ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ଭେଟି। ହୀରାକୁଦ ଜଳଭଣ୍ଡାର ଓ ଇବ୍ ନଦୀ ଉପରେ ନିର୍ମିତ ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇବ୍ ନଦୀ ଉପରେ 117 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 2.5 କିଲୋମିଟର ଦୈର୍ଘ୍ୟ ଏହି ସେତୁ ରାଜ୍ୟର ଦ୍ୱିତୀୟ ଦୀର୍ଘତମ ସେତୁ। ଏହି ସେତୁର ଉଦ୍ଘାଟନ ପରେ ସମ୍ବଲପୁର ଓ ଝାରସୁଗୁଡ଼ାର ବେଲପାହାଡ଼, ଲଖନପୁର ମଧ୍ୟରେ ପ୍ରାୟ 40 କିଲୋମିଟର ଦୂରତା ହ୍ରାସ ପାଇଛି। ହୀରାକୁଦ ନଦୀବନ୍ଧ ଦ୍ୱାରା ବିଚ୍ଛିନ୍ନ ହୋଇଯାଇଥିଲା ସମ୍ବଲପୁରର ସପନେ ଓ ଝାରସୁଗୁଡ଼ାର ରମ୍ପେଲ ଗାଁ। ଏହି ସେତୁ ପୁଣି ଥରେ ଦୁଇ ଗାଁ ମଧ୍ୟରେ ନୂଆ ସମ୍ପର୍କ ଯୋଡ଼ିବାରେ ସକ୍ଷମ ହୋଇଛି। ପଶ୍ଚିମ ଓଡ଼ିଶା ପାଇଁ ବିକାଶ ଜାରି ରହିବ ବୋଲି ଯୋଗୀପାଲିରେ ଆୟୋଜିତ ସାଧାରଣ ସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ପଶ୍ଚିମ ଓଡ଼ିଶା ତରଫରୁ ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଏଇଥିର୍ଲାଗି ଯେ ଆମର ଯେନ୍ ଇ ସେତୁଟା ସ୍ୱାଧୀନତା ପରେଠୁ ଯେତେବେଳେ ବ୍ରିଜ୍ ହେଲା, ତାପରେଠୁ ଆମର ଏଇ ଦାବି ଥିଲା, କେହି ତାକୁ ନାଇଁ ପୂରଣ କରିଥାଇ। ଆଜି ପୂରଣ କଲେ ଦାବି। 2-2.5 କିଲୋମିଟର ଲମ୍ବର ରାସ୍ତା ସେ ଫେର ଯେନ୍ ଜାଗାରେ ହେବା, ତାର ଲାଗି ସ୍ପେଶାଲ ବୈଷୟିକ ଜ୍ଞାନ ଦରକାର ଥିଲା, ସେଥିର୍ଲାଗି ଡେରି ହେଇଥିଲା। କିନ୍ତୁ 117 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ନବୀନ ପଟ୍ଟନାୟକ ଏଇଟା ଆଜି ଆମକୁ ପୁରସ୍କାର ଦେଇଛନ୍। ଆମେ ଇତାର ଦ୍ୱାରା ଇ ଯେନ୍ ଯେତିକି ଆମର ସମ୍ବଲପୁର ଯିବା ଆସିବା ରାସ୍ତା କମିଗଲା, ସମୟ ବଞ୍ଚିଗଲା, ଆମେ କେତେ ନା କେତେ ଏଥିରେ ଉପକୃତ ହେବା।
ରବିବାର ଦିନିକିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଆସି ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ 45 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଯୋଗୀପାଲିରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ପ୍ରଧାନମନ୍ତ୍ରୀ ଓ ବିଜୁ ପକ୍କାଘର ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏହା ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ନବୀନ। ଇବ୍ ନଦୀରେ ସେତୁ ନିର୍ମାଣକୁ ନେଇ ସ୍ୱପ୍ନ ଦେଖିଥିବା ସ୍ଥାନୀୟ ଲୋକେ ଏବେ ପୁରା ଖୁସ୍।
ଏହା ଆଜି ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱପ୍ନ ସଫଳ ହେଲା ବୋଲି କହିବି। ଆପଣ ଯାଉଥିଲେ ଇବ୍ ଥର୍ମାଲକୁ, କେତେ ସମୟ ଲାଗୁଥିଲା? ଆଜି ଆପଣ ଦେଖନ୍ତୁ, ସିଧା ରେଙ୍ଗାଲିରେ ଆସିକିରି କମ୍ୟୁନିକେସନ ହେଉଛି ସମାଜର ଗୋଟେ ମୁଖ୍ୟ ଦାବି, ଯାହା ଆଜି ପୂରଣ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୂର୍ବରୁ ପୋଲିସ ସତର୍କତା ପଦକ୍ଷେପମୂଳକ 10 ବିଜେପି କର୍ମୀଙ୍କୁ ଅଟକ ରଖିଥିଲା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ, ଅମଳେନ୍ଦୁ ନାୟକ ଏବଂ ରାଜୀବ ସିଂଙ୍କ ରିପୋର୍ଟ, MBC news.